Hello friends, welcome to my channel Rosalin Designs. Friend, ଆଜି ଆମେମାନେ ଶିଖିବା ବ୍ଲାଉଜରେ ହାଇ ପଟି କେମିତି ଜଏନ୍ କରାଯାଏ ଏବଂ ଆମର ହୁକ ପଟି ବି କେମିତି ଜଏନ୍ କରାଯାଏ। ତା ସହିତ ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ ବ୍ଲାଉଜରେ ପଟି କେମିତି ପକାଉଛନ୍ତି, ତଳ ପଟିଟା କେମିତି ପକାଉଛନ୍ତି, ତାପରେ ଗଳାର ପଟି କେମିତି ପକାଉଛନ୍ତି, ସବୁ ଜିନିଷକୁ ମୁଁ ଆପଣମାନଙ୍କୁ ବତେଇବି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଗଳାରେ କେମିତି ମାନେ ଆମେ ପଟି ପକାଇବା, ଯେଉଁଟାକି ବହୁତ ସୁନ୍ଦର ଦେଖାଯିବ, ଗଳା ପଟି ବି ପକାଇବା ଆପଣମାନଙ୍କୁ ଶିଖେଇବି। ଆପଣମାନେ ଯେଉଁ ଆପଣମାନଙ୍କର ତୁରପାଇ କେମିତି କରିବେ ପଟି ପକାଇ ସାରିଲା ପରେ, ସେଇଟା ବି ଆପଣମାନଙ୍କୁ ମୁଁ ବତେଇବି ସହଜ ଭାବରେ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ, ମୁଁ ପ୍ରଥମେ ସବୁ ଜଏଣ୍ଟ କରି ନେଇଛି। ଦେଖନ୍ତୁ, ଏସ୍ ପଟି ବି ଜଏଣ୍ଟ କରିନେଇଛି, ଭି ପଟି ବି ଜଏଣ୍ଟ କରି ନେଇଛି। ଆମର ସବୁ କିଛି ଜଏଣ୍ଟ ସରିଲା ପରେ ଆମେ ଏବେ ତାର ମଝି ପୋଜିସନରେ ଆମର ହାଇ ପଟି ଏବଂ ହୁକ୍ ପଟି ଜଏଣ୍ଟ କରିବା। କେମିତି ଆପଣମାନେ ସହଜ ଭାବରେ ଜଏଣ୍ଟ କରିପାରିବେ, ଦେଖନ୍ତୁ। ନିଟ୍ ଆଣ୍ଡ କ୍ଲିନ୍ କରିକି ମୁଁ ଆପଣମାନଙ୍କୁ ବତେଇ ଦେଉଛି ଏ ଭିଡ଼ିଓ ସାହାଯ୍ୟରେ। ଫାଷ୍ଟ ଆମେ ତାକୁ କ'ଣ କରିବା ନା ସାଇଜ୍ କରିକି କାଟି ନେବା। ଯେଉଁଟା ଟିକେ ମାନେ ତେଢ଼ା ଥାଏ, ସେଟାକୁ ଆମେ ଜଷ୍ଟ ଟିକେ ହାଫ୍ ଇଞ୍ଚ କି 2 ପଏଣ୍ଟରେ କାଟିଦେବା ତାକୁ ସାଇଜ୍ କରିକି। ତାପରେ ମୁଁ ଆକୁ ଦେଖନ୍ତୁ, କପଡ଼ାଟା ଯେଉଁ ନେଇଛି 7 ଇଞ୍ଚ ନେଇଛି ଲମ୍ବା, ଆଉ ତାର ଚଉଡ଼ା ହେଉଛି 4 ଇଞ୍ଚ ଦେଖିଛି। ମୋର ବ୍ଲାଉଜ୍ର ଏଇ ହିସାବରେ ପଟି ପଡ଼ିବ, ଯେଉଁ ହିସାବରେ ସେଇ ମେଜରମେଣ୍ଟ ହିସାବରେ ମୁଁ ନେଇଛି 7, ହାଫ୍ ଇଞ୍ଚ ଅଧିକ, 6.5 ଅଛି ମୋର, ମୁଁ ତାକୁ ହାଫ୍ ଇଞ୍ଚ ଅଧିକ ନେଇଛି, 7 କରିକି ନେଇଛି। ତାପରେ ମୁଁ ତାକୁ ଫୋଲ୍ଡ କରିକି ଦେଖନ୍ତୁ, ମୁଁ ଆଗେ ଜଏଣ୍ଟ କରି ନେଉଛି। ଫୋଲ୍ଡ କରିକି, ଗୋଟେ ଫୋଲ୍ଡ କରିକି ମୋର ଫ୍ରଣ୍ଟ ସାଇଡ଼୍ରୁ ମୁଁ ତାକୁ ଜଏଣ୍ଟ କରିନେବି। ଲାଇନ୍ କରିକି ମୁଁ ଷ୍ଟିଚ୍ କରି ନେଉଛି। ଦେଖନ୍ତୁ, ଏମିତି ଆପଣମାନେ ଲାଇନ୍ କରିକି ଷ୍ଟିଚ୍ କରିନେବେ। ତାପରେ ଦେଖନ୍ତୁ, ମୁଁ ତାକୁ ତାପରେ ସାଇଡ଼୍ କରିକି ଖୋଲିଦେଲି। ଖୋଲି ସାରିଲା ପରେ ତା ମଝିରେ ଗୋଟେ ସରୁ ସିଲେଇ ପକାଇବେ, ପୁରା ସାଇଡ଼୍ କରିକି, ତ ପୁରା ମିଡ଼ିଲ୍ ସାଇଜ୍ରେ। ସେ ଯେଉଁ ସେପଟ ଯେଉଁ ବଳକା ଭିତର ପଟ ଯେଉଁ ରହିଲା ଆମର ବଳକା କପଡ଼ା, ତାକୁ ଆମେ ସେପଟ ସାଇଡ଼୍କୁ ରଖିକି ତାରି ଉପରେ ଷ୍ଟିଚ୍ କରିବା। ପୁରା ମଝିରେ ସରୁରେ ଷ୍ଟିଚ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଏବେ ତାକୁ ଷ୍ଟିଚ୍ କରିସାରିଲା ପରେ ମୁଁ ଏବେ ତାକୁ ଏମିତି ଫୋଲ୍ଡ କରିକି ତା ପୁରା ସାଇଡ଼୍ରୁ, ପୁରା କଡ଼ରୁ ମୁଁ ସିଧା ସିଲେଇ, ସିଧା ଷ୍ଟିଚ୍ ପକାଇ ଦେଉଛି ଲାଷ୍ଟ ପର୍ଯ୍ୟନ୍ତ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଏମିତି ଷ୍ଟିଚ୍ କରି ନେଇଯିବେ। ଏମିତି ଲାଷ୍ଟ ପର୍ଯ୍ୟନ୍ତ ଆପଣ ଷ୍ଟିଚ୍ କରି ନେଇ ସାରିଲା ପରେ ଆପଣ ତା ଉପର ପଟରେ ଆଉ ଗୋଟେ ଷ୍ଟିଚ୍ କରିବା ଲାଇନ୍ କରିକି। ଏବେ ଆମର ଯେଉଁ ହାଫ୍ ଇଞ୍ଚ ଯେଉଁଟା ମୁଁ ବେଶୀ କରି ନେଇଥିଲି, ସେଟାକୁ ସାଇଜ୍ କରିକି ଆପଣ କାଟିଦେବେ। ଆପଣ ତାପରେ ସେଇ ସାଇଜ୍ରେ ଗୋଟେ ଲାଇନ୍ରେ ସାଇଜ୍ କରିକି ପୁରା ସିଧା ଷ୍ଟିଚ୍ ଗୋଟେ ସିଧାରେ ମଝିରେ ପକାଇବେ। ଆମର ଏଇଟା ହାଇ ପଟି, ଆମେ ଏଟାକୁ ଏଥିରେ ଆମର ହୁକର ଯେଉଁ ଘର ହୁଏ, ହୁକ ଘର ଆମର କରିବା। ଠିକ୍ ଅଛି, ଆମର ଏଇଟା ଏବେ ଆମର ଏଇଟା ରେଡ଼ି ହେଇଗଲା। ହୁକ ହାଇ ପଟି ଆମର ରେଡ଼ି ହେଇଗଲା। ତାପରେ ଆମେ ହୁକ ପଟି ବନେଇବା। ଏଥିରେ ଆମେ ହୁକ ପଟି ବନେଇବା। ଏଇଟା ଆମର ରାଇଟ୍ ସାଇଡ଼୍ଟା, ଆମକୁ ଏଥିରେ ହୁକ ପଟି ବନେଇବା। ତାକୁ ମୁଁ ଫାଷ୍ଟ ସାଇଜ୍ କରିକି ଜଷ୍ଟ ଟିକେ ତେଢ଼ା ଅଛି, ତାକୁ ମୁଁ ସାଇଜ୍ କରିଦେଉଛି। ଦେଖନ୍ତୁ, ସାଇଜ୍ କରିସାରିଲା ପରେ ଆମର ତ ଯେଉଁ ଫେବ୍ରିକ୍ ଥାଏ, ମୋର ଫେବ୍ରିକ୍ ଯେଉଁଟା ବଳକା ଫେବ୍ରିକ୍ ଥିଲା, ମୁଁ ସେଥିରୁ ମୋର ହୁକ ପଟି ବାହାର କରିବି। ଦେଖନ୍ତୁ, ଫାଷ୍ଟ ମୁଁ ଆମର ମେଜରମେଣ୍ଟ ଅନୁସାରେ ମୁଁ ତାକୁ ସାଇଜ୍ କରିକି ନେଇଯିବି। ମୋର ମେଜରମେଣ୍ଟ ହେଲା 6.5 ଥିଲା, ମୁଁ ତାକୁ 7 ଅନୁସାରେ ହାଫ୍ ଇଞ୍ଚ ଅଧିକ ନେବି। 6.5 ଥିଲା, ମୁଁ 7 ହିସାବରେ ନେବି। ଦେଖନ୍ତୁ, ମୁଁ ଫାଷ୍ଟ ତାକୁ ସାଇଜ୍ କରି କାଟିକି 7 ହିସାବରେ ଲମ୍ବ ଆଉ 3 ହିସାବରେ ଚଉଡ଼ା। ଦେଖନ୍ତୁ, ମୁଁ କାଟିକି ନେଇଗଲି। ମୋର 3 ହେଉଛି ଚଉଡ଼ା ଆଉ ଲମ୍ବ ହେଉଛି 7। ନେଇସାରିଲା ପରେ ମୁଁ ଆକୁ ମାନେ ଡବଲ୍ ଫୋଲ୍ଡ କରିକି ମୁଁ ମାନେ ମୋର ଜଏଣ୍ଟ ପଟଟା ରହିବ ମୋର ବାହାର ପଟକୁ, ଜଏଣ୍ଟ ପଟଟା ବାହାର ପଟକୁ ରହିବ, ଖୋଲା ପଟଟା ମୁଁ ସେପଟକୁ ରଖିବି। ଦେଖନ୍ତୁ, ଉପରକୁ ମୁଁ ହାଫ୍ ଇଞ୍ଚ ଅଧିକ ଦେବି, କାରଣ ମୋର ଦେଖନ୍ତୁ ଏଇଟା ଯେଉଁ ରହିଛି, ଏଇଟା ମୋର ଗୋଲ ସେପ୍ଟା ହେଇଛି। ମୁଁ ଯଦି ପୁରା ତା ବରାବର ଦିଏ ତ ସେପଟରେ ଫାଙ୍କା ରହିବ ମୋର, ମାନେ ଭିତରକୁ ଜଏଣ୍ଟ ନେବନି, ଷ୍ଟିଚ୍ ପଡ଼ିବନି। ପଟି ମୁଁ ଯେତେବେଳେ ପକାଇବି ବେକ ପଟି, ବେକ ପଟିରେ ମୋର ମାନେ ହୁକ ପଟିଟା ଜଏଣ୍ଟ ନେବନି। ସେଥିପାଇଁ ମୁଁ ତାକୁ ଟିକେ ଜଷ୍ଟ ଉପରକୁ ଦେବି। ଉପରକୁ ଦେଇକି ତା ସହିତ ଜଏଣ୍ଟ କରିକି ଷ୍ଟିଚ୍ କରିବି, ସିଧାରେ ଷ୍ଟିଚ୍ କରିନେବି। ଦେଖନ୍ତୁ, ଏମିତି ମୁଁ ସେଇଟା ଯେମିତି ଲାଇନ୍ରେ ସିଲେଇ କରିଥିଲି, ଏଇଟାକୁ ବି ସେମିତି ମୁଁ ଲାଇନ୍ କରିକି ସାଇଜ୍ କରିକି ସିଲେଇ କରିନେବି।
ଦେଖନ୍ତୁ, ପୁରା ସିଧା ଲାଇନ୍ ଗୋଟେ ଦେଲି, ମୁଁ ସିଲେଇ କଲି। ତାପରେ ମୋର ତାକୁ ମୁଁ ଖୋଲିଦେବି, ସାଇଜ୍ କରି ଯାହାର ଯେତିକି ଥିବ ମୁଁ ତାକୁ ଫାଷ୍ଟ ସାଇଜ୍ କରିକି ତା'ର ଜଷ୍ଟ କାଟିନେବି। କାଟି ସାରିଲା ପରେ ମୁଁ ତା ଦେହରେ ସେଥିରେ ଯେମିତି ମୁଁ ଜଷ୍ଟ ସାଇଡ଼୍ରେ ଗୋଟେ ଚାପ ପକାଇଥିଲି ବା ସିଲେଇ କରିଥିଲି, ପୁରା ସରୁ ସିଲେଇ ଗୋଟେ ପକାଇଥିଲି, ଏଇଟା ବି ସେମିତି ସରୁ ସିଲେଇ ପକାଇବି। ତାର ଯେଉଁ ଭିତର କପଡ଼ାଟା ବାହାର ପଟକୁ ରହିବ, ମତଲବ ମୋର ଫେବ୍ରିକ୍ ସହିତ ରହିବ। ରହିସାରିଲା ପରେ ମୁଁ ତାକୁ ଚାପ ପକାଇଦେଲି। ଚାପ ପକାଇ ସାରିଲା ପରେ ମୁଁ ଆକୁ କ'ଣ କରିବି ନା ଭିତର ପଟକୁ ଦେଖନ୍ତୁ, ଆକୁ ମୁଁ କ'ଣ କରିବି, ଏବେ ଭିତର ସାଇଡ଼୍ ଯେଉଁ ଅଛି ଭିତର ସାଇଡ଼୍କୁ ମୁଁ ତାକୁ ଫୋଲ୍ଡ କରିଦେଲି। ଫୋଲ୍ଡ କରିସାରିଲା ପରେ ତା ଉପରେ ମୁଁ ଆଉ ଗୋଟେ ଷ୍ଟିଚ୍ ପକାଇଦେବି ସରୁରେ, ପୁରା ତା'ର ପାଖ ପୁରା ସାଇଡ଼୍ରେ ତାକୁ ଗୋଟେ ସରୁ ଷ୍ଟିଚ୍ ପଡ଼ିବ ମୋର ପୁରା ସାଇଡ଼୍ ସାଇଡ଼୍ରେ। ଦେଖନ୍ତୁ, ମୁଁ ଆକୁ ପୁରା ସାଇଜ୍ କରିକି ଷ୍ଟିଚ୍ କରିନେଲି। ଯେଉଁ ଜଷ୍ଟ ଉପରକୁ ମୋର ଟିକେ ବଳକା ରହିଲା ଆଉ ମୋର ଭିତରକୁ ସେଇଟା ବରାବର ହେଇଯିବ, ମୁଁ ତାକୁ ସାଇଜ୍ କରି କାଟିନେଲି। ତାପରେ ମୁଁ ଏବେ ଦେଖନ୍ତୁ, ତଳେ ଆପଣମାନେ ପଟି କେମିତି ପକାଇବେ, ଜଷ୍ଟ ଟିକେ ଗୋଟେ ଫୋଲ୍ଡ କରିଦେବେ ପଟିକୁ, 2 ଇଞ୍ଚର ପଟି ନେବେ, ସାଇଜ୍ କରି କାଟିକି ଲମ୍ବରେ 2 ଇଞ୍ଚ ଲମ୍ବରେ ନେବେ, ସରି ଚଉଡ଼ାଟା 2 ଇଞ୍ଚ ନେବେ, ଲମ୍ବାରେ କାଟି ନେଇଯାଇଥିବେ। ତାକୁ କ'ଣ କରିବେ ନା ଜଷ୍ଟ ଫୋଲ୍ଡ କରିକି ଫାଷ୍ଟ ଗୋଟେ ଫୋଲ୍ଡ କରିକି ଜଏଣ୍ଟ କରିକି ଆପଣ ସିଧା ଷ୍ଟିଚ୍ କରି ନେଇଯିବେ ତଳ ସାଇଡ଼୍ରେ। ଦେଖନ୍ତୁ, ଏମିତି ଆପଣ ଷ୍ଟିଚ୍ କରିବେ। ମୁଁ ଆକୁ ଷ୍ଟିଚ୍ କରିନେଲି। ତାପରେ ମୁଁ ତାକୁ କାଟିଦେବି। କାଟି ସାରିଲା ପରେ ମୁଁ ଆକୁ ଖୋଲିଦେବି। ଖୋଲିକି ସେମିତି ଯେମିତି ଚାପ ମୁଁ ସବୁଥିରେ ପକାଏ, ସେଥିରେ ସେମିତି ଏଥିରେ ସେମିତି ମୁଁ ତା ତଳେ ଗୋଟେ ସରୁରେ ଚାପ ପୁରା ସାଇଡ଼୍ରେ ଗୋଟେ ଚାପ ଦେବି। ଦେଖନ୍ତୁ, ମୁଁ ଏମିତି ସେମିତି ସରୁ ସରୁରେ ଗୋଟେ ଚାପ ଦେବି। ତା ଅସ୍ତ୍ର ତଳ ଅସ୍ତ୍ରଟା ଯେମିତି ମୋର ତଳକୁ ରହିବ, ଉପରକୁ ଉପରଟା ରହିବ, ମୋର ଅସ୍ତ୍ର ସହିତ ମିଶାଇକି ଚାପ ପକାଇଦେବି। ତାପରେ ମୁଁ ତାକୁ ଗୋଟେ ତଳଟା ଗୋଟେ ଭିତର ପଟକୁ ଭିତର ସାଇଡ଼୍ରେ ଫୋଲ୍ଡ କରିକି ତା ଦେହରେ ମୁଁ ସରୁ ଫୋଲ୍ଡ କରିକି ମୁଁ ତା ଦେହରେ ଷ୍ଟିଚ୍ କରିନେବି। ଦେଖନ୍ତୁ, ପୁରା ସରୁରେ ଗୋଟେ ଫୋଲ୍ଡ କରିକି ସରୁରେ ମୁଁ ଷ୍ଟିଚ୍ କରିନେଲି। ଆପଣମାନେ ବି ଏମିତି ଷ୍ଟିଚ୍ କରିନିଅନ୍ତୁ, ଆପଣମାନଙ୍କୁ ଦେଖିବେ ବହୁତ ବ୍ଲାଉଜ୍ ବହୁତ ଫିନିସିଂ ଆସିବ। ଆକୁ ଆପଣ ଯେତେବେଳେ ତୁରପାଇ କରିଦେବେ ତାକୁ ବହୁତ ହି ସୁନ୍ଦର ଦେଖାଯିବ। ଆପଣମାନେ ସେ ତାପରେ ମୋତେ ଜଣେଇବେ କେମିତି ଆପଣମାନଙ୍କ ବ୍ଲାଉଜ୍ ବନୁଛି। ଦେଖନ୍ତୁ, ଏଇଟା ଆମର ଏବେ ତଳ ପଟିଟା ମୁଁ ଏବେ କମ୍ପ୍ଲିଟ୍ ପକାଇଦେଲି। ତାପରେ ଦେଖନ୍ତୁ, ଏମିତି ଆପଣ ମୋଡ଼ିକି ତୁରପାଇ କରିନେବେ, ବହୁତ ହି ମାନେ ଫିନିସିଂ ଆସିବ ଆପଣମାନଙ୍କ ବ୍ଲାଉଜ୍। ତାପରେ ଆମର ଏବେ ବେକ ପଟି ପକାଇବା। ଏମିତି ଆପଣମାନେ ଏଇ ସାଇଡ଼୍ରେ ହେମିଂ କରିନେବେ। ତାପରେ ଆମର ଯେଉଁଟା ପଟି ପକାଇଥିଲେ ହୁକ ପାଇଁ, ହୁକ ପଟି ପଡ଼ିଥିଲା, ତାକୁ ବି ଆମର ହେମିଂ ବା ତୁରପାଇ କରିନେବେ। ତାପରେ ମୁଁ ଦେଖନ୍ତୁ, ଏବେ ମୁଁ ବେକ ପଟି ପକାଇବି। ବେକ ପଟି ପାଇଁ ଆପଣମାନେ 1.5 ଇଞ୍ଚ କିମ୍ବା 1 ଇଞ୍ଚର ଲମ୍ବାର ନେବେ, ବ୍ଲାଉଜ୍ କପଡ଼ା ବି ନେଇପାରିବେ। ଆଉ ଆପଣମାନେ ଆମର ଫେବ୍ରିକ୍ ଯେଉଁ ଆସୁଛି ତାକୁ ବି କାଟିକି ସେଇ ସାଇଜ୍ରେ ଆପଣମାନେ ପଟି ପାଇଁ କାଟିପାରିବେ। ଦେଖନ୍ତୁ, ଏମିତି ତଳ ପଟୁ ଡବଲ୍ ଫୋଲ୍ଡ କରିକି ଆପଣମାନେ ତାକୁ ଫାଷ୍ଟ ଗୋଟେ ଭିତରକୁ ଗୋଟେ ଫୋଲ୍ଡ କରିକି ତାପରେ ତାକୁ ଫୋଲ୍ଡ କରିଦେବେ ଭିତରକୁ। ତାପରେ କରିସାରିଲା ପରେ ଆପଣମାନେ ତା ଦେହରେ ଜଏଣ୍ଟ କରିକି ଆକୁ ଆପଣମାନେ ବେକରେ ପୁରା ସେଇ ସାଇଜ୍ କରିକି ଦେଖନ୍ତୁ, ଡବଲ୍ ଫୋଲ୍ଡ ଫାଷ୍ଟ କରିନେବେ। ତା ଉପରେ ଆପଣ ବେକ ବ୍ଲାଉଜ୍କୁ ବ୍ଲାଉଜ୍ର ଗଳାକୁ ପକାଇକି ଆପଣମାନେ ଦେଖନ୍ତୁ କରିବେ। ଜମା ବି ଟାଣିବେନି, ବ୍ଲାଉଜ୍କୁ ବି ଟାଣିବେନି, ଆପଣମାନଙ୍କର ଯେଉଁ ଫେବ୍ରିକ୍ କିମ୍ବା ବ୍ଲାଉଜ୍ ଯେଉଁ କପଡ଼ା ତାକୁ ବି ଟାଣିବେନି। ପଟିଟା ଯେଉଁ ପକାଉଛନ୍ତି ତାକୁ ଟଣାଟଣି କରିବେନି, ଟାଣିଲେ ଖରାପ ହେବ ଆପଣଙ୍କ ପଟି। ତେଣୁ ଆପଣମାନେ ତାକୁ ହାଲକେଇକି ସିଲେଇ ଷ୍ଟିଚ୍ କରିନେବେ ଲାଷ୍ଟ ପର୍ଯ୍ୟନ୍ତ। ଏମିତି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଷ୍ଟିଚ୍ କରିନେବେ। ଦେଖନ୍ତୁ, ମୋର ଏବେ ଷ୍ଟିଚ୍ ସରିଯାଇଛି। ଷ୍ଟିଚ୍ ପରେ ମୁଁ ଆକୁ ତା ଉପରେ ଯେଉଁ ସରୁରେ ଯେଉଁ ଚାପ ପକାଏ, ଚାପ ପକାଇଲେ କ'ଣ ହେବ ନା ଆପଣମାନଙ୍କୁ ହେମିଂ କରିବା ପାଇଁ ବହୁତ ହି ସୁବିଧା ହେବ। ହେମିଂ ବା ତୁରପାଇ ଯେଉଁ କହନ୍ତି, ତୁରପାଇ କରିବା ପାଇଁ ଆପଣମାନଙ୍କୁ ବହୁତ ହି ସୁବିଧା ହେବ। ଲକ୍ ବି କରିଦେଲି ମୁଁ।
ସବୁବେଳେ ଯେଉଁ ସିଲେଇଟା କରୁଛନ୍ତି, ତାକୁ ଡବଲ୍ ପଛ ଆଗ ଟିକେ କରିଦେଲେ ଆପଣମାନଙ୍କର ଯେଉଁ ସିଲେଇଟା ଖୋଲିବନି, ଆଉ ଲାଇଫ୍ ଟାଇମ୍ ଆପଣମାନଙ୍କର ଏମିତି ରହିବ। ଦେଖନ୍ତୁ, ଏବେ ମୁଁ ଏମିତି ପଟି ପଡ଼ି ସାରିଲା, ଏବେ ମୁଁ ତାକୁ ତୁରପାଇ କରିଦେବି। ତାକୁ ମୁଁ ଏବେ ଦେଖନ୍ତୁ ତୁରପାଇ କରିବି। କେତେ କେମିତି ମୁଁ କେଉଁ ଭାବରେ ତୁରପାଇ କରୁଛି ଦେଖନ୍ତୁ ଆପଣମାନେ। ଫାଷ୍ଟ ମୁଁ ଯେଉଁ ଛୁଞ୍ଚି ନେଲି, ପୁରା ସରୁ ଛୁଞ୍ଚି, ଛୋଟ ଛୁଞ୍ଚି ନେଲି। ନେଇସାରିଲା ପରେ ତାକୁ ମଝିରେ ମାନେ ଗଣ୍ଠି ଦେଇକି ତାକୁ ଆପଣମାନଙ୍କୁ ଦେଖେଇବି ତୁରପାଇ କରିବା। ଏମିତି ଆପଣ ଆରାମସେ ଏମିତି ଆମର ପ୍ରଥମରୁ ଶେଷ ଯାଏ ମୁଁ ଦେଖନ୍ତୁ ପୁରା ଗୋଟେ ଇଏରୁ ସାଇଡ଼ରୁ ସିଲେଇ କରିକି ତୁରପାଇ କରିକି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିତ ନିଶ୍ଚିତ ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ ନିଶ୍ଚିତ କରନ୍ତୁ। ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ। ଯଦି କିଛି ବୁଝିପାରୁନାହାନ୍ତି କିମ୍ବା ଡାଉଟ୍ ରହୁଛି, ଆପଣମାନେ ମୋତେ କହିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ଦେଖନ୍ତୁ, ଆପଣମାନେ ଏମିତି ହେମିଂ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ସାଇଡ଼ରୁ ଭରିକି ଆଣିଲି ତୁରପାଇ କରିବା ପାଇଁ, ଗୋଟେ ସାଇଡ଼ରୁ ସେମିତି ମୁଁ ମୋର ସୂତା ବି ଆଉ କାଟିବିନି। ଦେଖନ୍ତୁ, ଏଠି ମୁଁ ଲକ୍ କରିକି ଫାଷ୍ଟ ମୁଁ ଦେଖନ୍ତୁ ସବୁବେଳେ ଲକ୍ କରୁଥିବେ, ନହେଲେ ଢିଲା ହେଇଯିବ ଆପଣମାନଙ୍କର ହେମିଂ ବା ତୁରପାଇ ଆପଣମାନଙ୍କର ଢିଲା ହେଇଯିବ। ତାପରେ ମୁଁ ସେଇଠୁ ପୁଣି ବାହାର କରିକି ଆମର ଯେଉଁ ହୁକ ପଟି, ତାକୁ ବି ମୁଁ ସେଇଠୁ ହେମିଂ କରିକି ଆଣିବି ସିଧାରେ। ହେମିଂ ବା ତୁରପାଇ ଆପଣ ବି କହିପାରିବେ ତାକୁ। ମୁଁ ହେମିଂ କୁହେ, ଆପଣମାନେ ତୁରପାଇ କହିପାରିବେ, ହେମିଂ ବି ଚଳିବ କହିପାରିବେ। ମୁଁ ତାକୁ ଦେଖନ୍ତୁ, ଏଟାକୁ ବି ମୁଁ ତୁରପାଇ କରିନେଉଛି। ବାସ୍, ଦେଖନ୍ତୁ, ଏବେ ମୁଁ ଆକୁ ଏବେ ଆମର ଗଳା ତୁରପାଇ କରିବେ ବା ହେମିଂ କରିବେ। ଏବେ ଆପଣ ଆକୁ ହେମିଂ କରି କରିକି ଲାଷ୍ଟ ପର୍ଯ୍ୟନ୍ତ ପଳେଇ ଆସିବେ। ପୁଣି ଦେଖନ୍ତୁ, ପୁଣି ଲାଷ୍ଟରୁ ସେଇଠି ଆମର ପୁଣି ଲକ୍ କରିଦେବା। ଯେଉଁଠୁ ବି ଆରମ୍ଭ କରୁଛନ୍ତି, ଯଦି ଆପଣଙ୍କର ଫାଷ୍ଟ ଆରମ୍ଭ କରୁଥିବେ ତାହେଲେ ଗଣ୍ଠି ଥିବ, ତେବେ ଆମର ଆପଣମାନେ ତାକୁ ଲକ୍ କରିବାକୁ ପଡ଼ିବନି। ଯଦି ମଝିରୁ ଲକ୍ କରୁଛନ୍ତି ବା ଆପଣ କୋଣଟା ଅଛି, ସେଇଟାକୁ ଆପଣ ଲକ୍ କରିବେ ସବୁବେଳେ ପାଇଁ। ଲକ୍ ନ କଲେ ଆପଣଙ୍କର ହେମିଂ ଢିଲା ହେବ, କମ୍ ଦିନରେ ହେମିଂ ଖରାପ ହେଇଯିବ। ଆପଣ ସେଟାକୁ ଧ୍ୟାନ ଦେବେ, ସେଥିପ୍ରତି ଧ୍ୟାନ ଦେବେ। ମୁଁ ଏମିତି ହେମିଂ କରି ଆସିଲି, ସରି, ଏବେ ମୋର ଗଳା ବି ଶେଷ ହେଇ ଆସିଲାଣି। ଏମିତି ଭାବରେ ଆପଣମାନେ ହେମିଂ କରନ୍ତୁ ଆପଣମାନଙ୍କ ବ୍ଲାଉଜ୍। ହେମିଂ ବ୍ଲାଉଜ୍ଟା ବହୁତ ହି ସୁନ୍ଦର ଦେଖାଯାଏ, ବହୁତ ବି ଭଲ ଲାଗେ। ଆମ ସମସ୍ତେ ବି ପ୍ରାୟ ଏମିତି ପଟି ପକା ବ୍ଲାଉଜ୍ ପିନ୍ଧିବାକୁ ସମସ୍ତେ ପସନ୍ଦ କରନ୍ତି। ବେକର ପଟି ବା ତଳେ ପଟି ପଡ଼ିଲେ ସମସ୍ତେ ଲାଇକ୍ କରନ୍ତି ବ୍ଲାଉଜ୍କୁ। ବହୁତ ଲୋକ କଷ୍ଟମର୍ ଅଛନ୍ତି ଯେଉଁଟାକି ଯେଉଁମାନଙ୍କୁ ବି ଏମିତି ପଟି ପକାଇକି ହେମିଂ ବ୍ଲାଉଜ୍ ସମସ୍ତଙ୍କୁ ପସନ୍ଦ ଥାଏ। ତେବେ ଆପଣମାନେ ବି ଏମିତି ବ୍ଲାଉଜ୍ କରନ୍ତୁ। ମୁଁ ବି ଯେତିକି ଜାଣିଛି, କଷ୍ଟମର୍ ମାନେ ବହୁତ ହେମିଂ ବ୍ଲାଉଜ୍କୁ ବହୁତ ଲାଇକ୍ କରନ୍ତି। ସମସ୍ତେ ବି କୁହନ୍ତି ଏମିତି ହେମିଂ କରିବେ, ଏମିତି ପଟି ପକାଇବେ, ତଳେ ପଟି ପକାଇବେ, ଉପରେ ପଟି ପକାଇବେ ବ୍ଲାଉଜ୍ରେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। For watching my video. Thank.